ଗଜପତି ଜିଲ୍ଲାରେ ରହିଛି 8/2010ର ପଞ୍ଜୀକୃତ ଗୋଟିଏ ଆଦିବାସୀ ମହାସଂଘ। 7 ପ୍ରକାର ସୌରା ଓ 2 ପ୍ରକାର କନ୍ଧ ସମ୍ପ୍ରଦାୟକୁ ନେଇ ଗଠିତ ହୋଇଛି ଏହି ସଂଘ। କୌଣସି କାରଣବଶତଃ ଦୀର୍ଘଦିନ ହେଲା ଏହି ସଂଘର କର୍ମକର୍ତ୍ତା ଚୟନ ହୋଇନଥିଲା। ତେଣୁ ସଂଘର କର୍ମକର୍ତ୍ତାଙ୍କ ଗତ 13/1/2024 ତାରିଖରେ ନିର୍ଦ୍ଧାରଣ ପ୍ରକାରେ ଗତକାଲି ରାମଗିରି ସ୍ଥିତ ଡକ୍ଟର ଅମ୍ବେଦକର ମହାବିଦ୍ୟାଳୟ ପରିସରରେ ସଂଘର ସଭାପତି ଅବ୍ରାହମ ଗମାଙ୍ଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଆଦିବାସୀ ମହାସଂଘର ଏକ ବୈଠକ। ଏଟାକୁ ଗଜପତି ଜିଲ୍ଲାର 7 ଗୋଟି ବ୍ଲକର କୋଣ ଅନୁକୋଣରୁ ଆଦିବାସୀ ସମ୍ପ୍ରଦାୟର ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ବିଧାୟକ ଦାଶରଥୀ ଗମାଙ୍ଗ, ଅନ୍ତର୍ଜାମୀ ଗମାଙ୍ଗ, ଜେମସ୍ ରାଇକା, ଧନେଶ୍ୱର ଭୂୟାଁ, ଲକ୍ଷ୍ମୀନାରାୟଣ ଶବରଙ୍କ ପରି ଅନେକ ରାଜନେତାଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀଗଣ ଉପସ୍ଥିତ ଥିଲେ। ପୂର୍ବତନ ପ୍ରଶାସନିକ ଅଧିକାରୀ ଶ୍ରୀ ଅଶୋକ ଭୂୟାଁ ଏବଂ ଶ୍ରୀ ପବିତ୍ର ମଣ୍ଡଳ ସମସ୍ତ ଚୟନ ପ୍ରକ୍ରିୟା ସମ୍ପାଦନ କରିଥିଲେ। ନୂତନ ଭାବରେ ସଭାପତି ନୀର ଭୂୟାଁ, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର କୁମାର ନାୟକ, ଉପସଭାପତି ଶଶିକାନ୍ତ ମଲ୍ଲିକ, ସାଧାରଣ ସମ୍ପାଦକ ଥିଓଫିଲ୍ ଗମାଙ୍ଗ ଓ 6 ଗୋଟି ବ୍ଲକର 6 ଜଣ ଏବଂ ମୋହନା ବ୍ଲକ ଲାଗି 2 ଜଣ ସମ୍ପାଦକ ମାଗରିତା ରଇତ, ସୁଭାଷ ଶବର, ବଳରାମ ଗମାଙ୍ଗ, ଅଭିଜିତ ମଣ୍ଡଳ, ପ୍ରେମା ରଇତ, ତାପସ ରଇତ, ସଣ୍ଡୁ ମଣ୍ଡଳ ଓ ନିରଞ୍ଜନ ପାଟମାଝୀ, ଖାତା ସମ୍ପାଦକ ରାମଶଙ୍କର ବଡ଼ମୁଣ୍ଡି, ସାଂସ୍କୃତିକ ସମ୍ପାଦକ ମଜେଶ ଦଳବେହେରା, କୋଷାଧ୍ୟକ୍ଷ ଭାବରେ ଶ୍ରୀପତି ମଣ୍ଡଳଙ୍କୁ ସର୍ବସମ୍ମତି କ୍ରମେ ଚୟନ କରାଗଲା। ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।